କ୍ରାଇମବ୍ରାଞ୍ଚ ନିକଟରେ 7 ତାରିଖର ସତ ଖୋଲିଲେ ନିରଞ୍ଜନ। 7 ତାରିଖ ସନ୍ଧ୍ୟା 7ଟାରେ ସମ୍ପୂର୍ଣ୍ଣ ଅଫିସ ଯାଇଥିଲେ ନିରଞ୍ଜନ। ସେଠି ଆଗରୁ ଶର୍ମିଷ୍ଠା, ଝୁନା, ଝୁନାର ସ୍ୱାମୀ ଓ ରଞ୍ଜନ ଥିଲେ। କମ୍ପ୍ୟୁଟର ଚଳାଉଥିବା ଜଣେ ବ୍ୟକ୍ତି ଓ ଶର୍ମିଷ୍ଠାର ଭାଉଜ ମଧ୍ୟ ଥିଲେ। ସନ୍ଧ୍ୟାରେ ଆଶ୍ରମରୁ ସମ୍ପୂର୍ଣ୍ଣ ଅଫିସକୁ ମାନସକୁ ଅଣାଯାଇଥିଲା। ଅଫିସରେ ମାନସକୁ ମାରିଥିବା ସ୍ୱୀକାର କରିଛି ନିରଞ୍ଜନ। ରାତି 10ଟା ବେଳକୁ ସମ୍ପୂର୍ଣ୍ଣ ଅଫିସ ଛାଡ଼ିଥିବା କହିଛି ନିରଞ୍ଜନ। 8 ତାରିଖରେ ଶର୍ମିଷ୍ଠା ନିରଞ୍ଜନର ପ୍ରଶାନ୍ତି ବିହାର ଘରକୁ ଆସିଥିଲା। ଶର୍ମିଷ୍ଠାକୁ 10,000 ଟଙ୍କା ଦେବା ସହ ଗାଡ଼ି କରାଇ ଦେଇଥିଲା ନିରଞ୍ଜନ। ଆଉ ସେହି ଗାଡ଼ିରେ ସେମାନେ ଯାଜପୁରର କାଳିଆପାଣି ଯାଇଥିଲେ। ନିରଞ୍ଜନର ସ୍ୱୀକାରୋକ୍ତି ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଉଭୟଙ୍କୁ ଆଜି ସମ୍ପୂର୍ଣ୍ଣ ଅଫିସ ନେଇ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ନିକଟରେ 7 ତାରିଖର ସତ ସାମ୍ନାକୁ ଆସିଛି। 7 ତାରିଖ ସନ୍ଧ୍ୟା 7ଟାରେ ସମ୍ପୂର୍ଣ୍ଣ ଅଫିସ ଯାଇଥିଲା ନିରଞ୍ଜନ। ସେଠାରେ ଝୁନା ଥିଲା, ଝୁନାର ସ୍ୱାମୀ ଶର୍ମିଷ୍ଠା ମଧ୍ୟ ଥିଲେ ଏବଂ ସେଠାରୁ ଶର୍ମିଷ୍ଠା ନିରଞ୍ଜନଙ୍କ ସହିତ ଆସିଥିଲେ ଏବଂ ନିରଞ୍ଜନ ତାଙ୍କୁ 10,000 ଟଙ୍କା ଦେବା ସହ ଗାଡ଼ି ମଧ୍ୟ କରାଇ ଦେଇଥିଲେ। ସେଇ ଗାଡ଼ିରେ ଶର୍ମିଷ୍ଠା, ଝୁନା ଯାଜପୁର ଯାଇଥିଲେ। ଯାଜପୁର କାଳିଆପାଣି ଅଞ୍ଚଳ, ଯେଉଁଠିକି ତାଙ୍କ ଶାଶୁଘର, ସେଠାକୁ ଯାଇଥିଲେ। ସେଠାରୁ ସେ ଫେରାର ହୋଇଥିଲେ। ତେବେ ଏ ସ୍ୱୀକାରୋକ୍ତି ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ଉଭୟଙ୍କୁ ଆଜି ସମ୍ପୂର୍ଣ୍ଣ ଅଫିସ ନେଇ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।